ନମସ୍କାର, ସ୍ୱାଗତ କରୁଛି ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ମିରେଖା କି ଦୁନିଆ। ଆଜି ଆମେ ପଣସ କଠାକୁ ପିଠଉ ଦେଇକି ଭାଜିବା। ଏ ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଖାଇପାରିବେ। ଏକୁ ଗରମ ଭାତରେ, ପଖାଳ ଭାତରେ ସବୁଥିରେ ଖାଇପାରିବା। ତେବେ ଚାଲନ୍ତୁ, ଆମର ପଣସ କଠା ପିଠଉ ଦିଆ ଭଜା କେମିତି ହେଉଛି ତାର ରେସିପି ଦେଖିନେବା। ଆଉ ତାର ରେସିପି ଦେଖିବା ପୂର୍ବରୁ ଜମାରୁ ବି କଞ୍ଜୁସ କରନ୍ତୁନି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ସବସ୍କ୍ରାଇବ୍ ବହୁତ ମାଇନେ ରଖେ, ତେଣୁକରି ପ୍ଲିଜ୍ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍। ପଣସ ପିଠଉ ଭଜା କରିବା ପାଇଁ ଦେଖନ୍ତୁ, ମୁଁ ଏମିତି ଫଡ଼ା ଫଡ଼ା କାଟି ଦେଇଛି, ଚୋପାକୁ ଖାଲି ବାହାରିବ, ମଝିର ଗେଣ୍ଡୁଟା ବି ବାହାର କରିଦେଇଛି। ତ ମୁଁ ଚୋପା ଛଡ଼େଇ ଦିଏ, ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଚୋପା ଛଡ଼େଇ ଦେବି। ଏମିତି ପଣସ କାଟିବା ଦ୍ୱାରା ଆପଣଙ୍କୁ ସହଜ ହୋଇଥାଏ। ଆପଣମାନେ ଏମିତି ପଣସ କାଟିବେ, ଏମିତି ଫଡ଼ା ଫଡ଼ା କରିଦେବେ। କରିଦେଲା ପରେ ଆପଣ କାଟିବା ପାଇଁ ଆପଣଙ୍କୁ ସହଜ ହେଇଯିବ। ଦେଖନ୍ତୁ, ମୁଁ ସବୁ ପଣସର ଚୋପା ଛଡ଼େଇଦେଲି। ଦେଖନ୍ତୁ, କାଟିବା କେତେ ସହଜ। 2 ମିନିଟରେ ପଣସ କାଟିବା ରେଡ଼ି ହେଇଯାଇଛି। ଆଗରୁ ଆପଣମାନଙ୍କୁ ମୁଁ ଦେଖେଇଥିଲି ପିଠଉ ଦିଆ ଭଜା। ମୁଁ ସିଝେଇକି ପଣସକୁ ପିଠଉ ଦେଇ ଭାଜିଥିଲି। ଆଜି ବିନା ସିଝାରେ ଭାଜିବା। ପଣସ ଭାଜିବା ପାଇଁ ମୁଁ ଏଠି ଗୋଟେ ପିଆଜ ଆଉ ଗୋଟେ ରସୁଣ ଆଉ ଜିରା ଗୋଟେ ଚାମଚ ନେଇଯାଇଛି। ଏକୁ ଆମେ ଏବେ ବାଟିକି ନେଇ ଆସିବା। ଏଥିରେ ମୁଁ ଚାଉଳ ଗୁଣ୍ଡ ଗୋଟେ କପ୍ ମିଶାଇ ଦେଉଛି। ଆପଣ ଚାହିଁଲେ ବି ଚାଉଳ ଗୁଣ୍ଡ ସାଙ୍ଗରେ ବେସନ ଦେଇପାରିବେ। ମୁଁ ବେସନ ମୋ ପାଖରେ ସରିଯାଇଛି, ସେଥିପାଇଁ ମୁଁ ଦେଉନି, ଖାଲି ଚାଉଳ ଗୁଣ୍ଡରେ ଭାଜୁଛି। ଏଇଟା ଆମର ରସୁଣ, ପିଆଜ, ଜିରା ଯେଉଁ ବାଟିଥିଲି ତାକୁ ଏଇଠି ଦେଇଦେବି। ଏଥିରେ ମୁଁ ହଳଦୀ ଗୁଣ୍ଡ ଗୋଟେ ଚାମଚ ଆଉ ଲଙ୍କା ଗୁଣ୍ଡ ଗୋଟେ ଚାମଚ ଆଉ ଆବଶ୍ୟକ ଅନୁଯାୟୀ ଲୁଣ ସବୁ ଦେଇ ଦିଆଗଲା। ଏବେ ଆମେ ଏକୁ ଭଲକି ଗୋଳେଇ ନେବା। ମୁଁ ପ୍ୟାନ୍ ବସେଇ ଦେଇଥିଲି, ତେଲ ବି ପକାଇ ଦେଇଛି, ତେଲ ବି ଗରମ ହେଇଗଲାଣି। ଏବେ ଆମେ ଏଇଥିରୁ ଗୋଟେ ଗୋଟେ ଏଠି ଦେଇଦେବା। ଏଇଭଳିଆ ଭଲ ଭଲ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ବଟନକୁ ଦବାନ୍ତୁ। ଏଇ ପଣସ କଠା ଭଜା ପଖାଳ ଖାଇବାରେ ବଢ଼ିଆ ମଜା ଲାଗେ ଆଉ ବହୁତ ବି ଟେଷ୍ଟ ଲାଗେ। ଇଏ ସମସ୍ତଙ୍କର ପସନ୍ଦ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଏ ରେସିପି ଭଲ ଲାଗିବ। ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଏକୁ ମୁଁ ଫଡ଼ା ଫଡ଼ା ପକାଇ ଦେଇଛି। ଏକୁ ବର୍ତ୍ତମାନ ଆମେ ଟିକେ ଗ୍ୟାସକୁ ସିମ୍ କରିଦେବା। ତାପରେ ଏକୁ ଟିକେ ଘୋଡ଼େଇ ଦେବା, ଯେହେତୁ ଏଟା ସିଝା ହେଇନି, କଞ୍ଚା ଭଜା ହେଉଛି ଡାଇରେକ୍ଟ। ଟିକେ ଘୋଡ଼େଇ ଦେଲେ, ଗ୍ୟାସକୁ ସିମ୍ କରିଦେଲେ ଏଇଟା ଆମର ସିଝିଯିବ। ତାପରେ ଆମେ ନଉଟେଇ। ଇଏ ଆମର ସିଝିଯିବନି, 2-3 ମିନିଟ୍ ହେଇଗଲାଣି। ମୁଁ ସିମ୍ରେ ଘୋଡ଼େଇ ଦେଇଥିଲି। ଏବେ ତାକୁ ନଉଟେଇ ଦେବା। ଏମିତି ସବୁ ନଉଟେଇବା। ଆମେ ତ ପଣସକୁ ତରକାରୀ କରି ଖାଇପାରିବା। ଏମିତି ବି ଥରେ ଭଜା ନିଶ୍ଚୟ କରନ୍ତୁ, ନିଜେ ଖାଆନ୍ତୁ, ପରିବାରକୁ ଖାଇବାକୁ ଦିଅନ୍ତୁ। ସବୁ ଜିନିଷରେ ଆମେ ବିଭିନ୍ନ ପ୍ରକାର ଆଇଟମ୍ କରିକି ଖାଇଲେ ସବୁ ପରିବାରରେ ଆମକୁ ନିଶ୍ଚୟ ଭଲ ଲାଗିବ। ଦେଖନ୍ତୁ, ଆମର ହେଇଯାଇଛି ଭଜା। ମୁଁ ଗୋଟେ ଭାଙ୍ଗିକି ଦେଖାଉଛି କେମିତି ସିଝି ଯାଇଛି। ଆଉ ଦେଖନ୍ତୁ, ପୁରା କେରା କେରା ହେଇଯାଇଛି। ଏ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ।
ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ସେୟାର ନିଶ୍ଚୟ କରନ୍ତୁ। ଆଜି ପାଇଁ ଏତିକି, ପୁଣି ଆସିବି ନୂଆ ରେସିପି ସହିତ। ରହୁଛି, ଜୟ ଜଗନ୍ନାଥ।
ଚାପିକି।